ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବ୍ରିଜ ତଳୁ ମୃତଦେହ ସହ ବାଇକକୁ ଜବତ କଲା ନିମାପଡ଼ା ପୋଲିସ। ଜନମାନସରେ ହତ୍ୟା ହୋଇଥିବା ଚର୍ଚ୍ଚା ଜୋର ଧରିଛି। ନିମାପଡ଼ା, ଆଜି ସକାଳେ ନିମାପଡ଼ା ସ୍ଥିତ ରଟିଲ ବ୍ରିଜ ନିକଟରୁ ଏକ ଅଜଣା ମୃତଦେହ ସହ ବାଇକ୍ ଉଦ୍ଧାର କଲେ ନିମାପଡ଼ା ପୋଲିସ। ଆଜି ସକାଳୁ ଭୁବନେଶ୍ୱର କୋଣାର୍କ ମୁଖ୍ୟ ରାସ୍ତା ରଟିଲ ଛକ ବ୍ରିଜ କଡ଼ରୁ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତତ୍କ୍ଷଣାତ ନିମାପଡ଼ା ପୋଲିସ ପହଞ୍ଚି ଶବ ଓ ବାଇକକୁ ଜବତ କରିବା ସଙ୍ଗେ ସଙ୍ଗେ ପୁରୀରୁ ସାଇଣ୍ଟିଫିକ ଦଳ ଡକାଇଥିଲେ। ଏହି ମୃତ ବ୍ୟକ୍ତି ଜଣକ କେହି ମାରି ସେଠାରେ ଫୋପାଡ଼ି ଦେଇଥିବା ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଅନୁମାନ କରାଯାଉଛି। ଏହି ବ୍ୟକ୍ତି ଜଣକ କିଏ, ଏଠାକୁ କେମିତି ଆସିଲେ, କିଏ ଆଣିଲା ଓ କାହିଁକି ମାରିଲା, ଏନେଇ ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି।